ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲ ଥିବେ। ମୁଁ ବି ଅଛି। ଆପଣମାନଙ୍କୁ ମୁଁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଦେଉଛି। ଏବେ ମୁଁ ମନ୍ଦିର ବାହାରିଛି, ମନ୍ଦିର ଯିବି। ମୋ ପୁଅ ବି ଗାଧୋଇ ପଡ଼ିକି ବାହାରିଗଲାଣି, ସେ ବି ଯିବ କହିକି ମୋ ସହିତ, ତାକୁ ବି ନେଇଯାଉଛି ମୁଁ। ଆଉ ଆସିଲେ ମୁଁ ଜଗନ୍ନାଥଙ୍କ ରଙ୍ଗୋଲି, ବାହାର ରଙ୍ଗୋଲି ପକେଇଛି, ଆପଣମାନଙ୍କୁ ଦେଖିବି। ସେଇଠୁ ପ୍ରଥମେ ମନ୍ଦିରରୁ ଯାଇ ଆସେ, ତାପରେ ମୋ ପୁଅ ଡଙ୍ଗା ଭସେଇବ ଆମ ଘରେ, ସେଇଟା ବି ଦେଖେଇଦେବି। ହଉ ତେବେ ମୁଁ ଆସେ, ତାପରେ ଆପଣମାନଙ୍କ ସହିତ ପଛେ କଥା ହେବା। ମନ୍ଦିର ଯାଉଛି, ଯଦି ହେବ ତ ମନ୍ଦିରର ବି ଦର୍ଶନ କରେଇଦେବି।
ମନ୍ଦିର ଯାଇଥିଲୁ, ମୋ ପୁଅ ଭିଡ଼ିଓ କରୁଛି ଏଇଟା, ସେ ଆଗକୁ ପଳେଇଲା। ତାପରେ ଆଉ ଟିକେ ପରେ ସେ ନେଇଗଲା ମୋବାଇଲ। ମନ୍ଦିରର ଚାରିପଟ ସେ ଗାର୍ଡ଼େନକୁ ସେ ଭିଡ଼ିଓ କରିଥିଲା। କହିଲା ମୁଁ କରିବି କହିକି ମାମା ନେଇଗଲା। ମୁଁ କହିଲି ନିଅ, ଧର ଧର। ଦେଖ, ମନ୍ଦିରର ବାଗାନକୁ ଭିଡ଼ିଓ କରିଛି।
ଆଉ ନମ କରିଦିଅ, ଆସୁ, ନମ କରିଦିଅ, ନମ କରିଦିଅ, ଠାକୁରଙ୍କୁ ନମ କରିଦିଅ। ଏପଟେ ତ ଟିକେ ଦେଖ ଧନ, ଏଇଟା ନିଅ, ଏଇଟା ନିଅ। ହେଲା, ଚାଲ ଚାଲ, ଅଜା ବାହାରେ ଅଛ। ହଁ, ଏଇଟା ନିଅ, ଏଇଟା ଭିକାରୀକୁ ଦବ। ଚାଲ ଚାଲ, ଆଗକୁ ଚାଲ। ଏଇଠି ଆଗକୁ ବଡ଼ ବଡ଼ ଚାଲ, ଚାଲି ଚାଲି ଚାଲ। ମୋ ବେଟା ଡଙ୍ଗା ଛାଡ଼ୁଛି ଟାଙ୍କିରେ। ଆମମାନେ ନଈରେ ଛାଡ଼ିଦେଲୁ, ମୋ ବେଟା ହଁ ଗାଧେଇ ବୁଡ଼ିକି ରେଡ଼ି, ତା ଆଈ ସହିତ ଡଙ୍ଗା ଛାଡ଼ୁଛି।
ଆଉ ଗୋଟେ ଯଦି ଏମିତି ଛାଡ଼ନ୍ତି।
ଏମିତି ଛାଡ଼ନ୍ତି।
ଗୁଆ ଗୁଆ ପାନ ବୁଝେଲା ପାନ ମୁଳି, ବାପା ମା ବୋଇ ମାସକ ଧର୍ମ ମୋର, ଦିନକ ଧର୍ମ ତୋର। ଛାଡ଼ିଦବା, ଧ ଧ।
ଧ ଧ, ଡଙ୍ଗାଟା ଛାଡ଼ିଦେ, ଛାଡ଼ିଦେ, ହଁ ଛାଡ଼ିଦେ, ଛାଡ଼ିଦେ। ହଁ, ଗୁଡ୍ ବୟ।
ଗଲା ଭାସି ଭାସି ବୈତ ଗଲା ଭାସି ଭାସି।
ଆଉ ନମ କରିଦେ।
ନମ କରିଦେ।
ହାତ ଯୋଡ଼ିକି ନମ କରିଦେ। ହଁ, ହେଇଗଲା ଆମ ବେଟାର ଡଙ୍ଗା ଭସା।
ନାଇଁ, ଫୁକନ୍ତିନି, ଭଲ ନାହିଁ।
ଫୁକନ୍ତି ନାହିଁ, ଭଲ ନାହିଁ। ସେ ଜଳୁଛି ପୁରା, ଜଳି ଜଳି ଯାଉଛି। ଦେଖୁନୁ, ବାহ, ମୋ ବେଟା ଡଙ୍ଗା ଭସେଇଲା ରେ। ମନ୍ଦିରରୁ ଆସିଗଲୁ। ଚାଲନ୍ତୁ, ମୁଁ ଜଗନ୍ନାଥ ପକେଇଛି ଦେଖେଇଦେବି। ସକାଳ ବି ହେଇଗଲାଣି ପୁରା। ଚଉରାରେ ପକେଇଛି, ଜଗନ୍ନାଥ ପକେଇଛି। କେମିତି ଲାଗିଲା ମୋତେ କହିବେ। ଆଜି ଟିକେ ବଡ଼ ବଡ଼ ପକେଇ ଦେଇଛି। ଲାଷ୍ଟ ତ ଆଜି ସରିଲା ପଞ୍ଚୁକ, କାର୍ତ୍ତିକ ପୂର୍ଣ୍ଣେଇ। ଭଲ ଲାଗୁଛି ନାଇଁ ମୋତେ କହିବେ, କମେଣ୍ଟ ଦ୍ୱାରା ଜଣେଇବେ।
ଏଇଟା ବାହାରେ ରଙ୍ଗୋଲି ପକେଇଛି। ଯେମିତି ବି ନର୍ମାଲ୍ ଆସେ, ମୁଁ ସେଇ ହିସାବରେ କରିବା ପାଇଁ ଚେଷ୍ଟା କରିଛି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ମୋ ପୁଅର କାନ କୁଣ୍ଡଉଥିଲା ଯେ ଏଇଟା ଆମେ କ୍ଲିନିକ୍କୁ ଆସିଛୁ, ତ ସେଇଠି ଡକ୍ଟରଙ୍କୁ ୱେଟ୍ କରୁଛୁ, ବସିଛୁ। ତ ସେ ବାହାରେ ଦୋକାନ ଫୋକାନ ସବୁ ସେ ବାହାରେ ବୁଲୁଥିଲା। ତ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି, ଆପଣମାନଙ୍କୁ ଦେଖେଇବି କହିକି। ମାର୍କେଟ ବି ଥିଲା, ଡକ୍ଟର ଆସିନଥିଲେ, ଆମେ ଟିକେ ମାର୍କେଟିଂ ବି କରି ପଳେଇ ଆସିଲୁ। ତାପରେ କିଛି ଟାଇମ୍ ପରେ ଡକ୍ଟର ଆସିଗଲେ, ତା କାନକୁ ଦେଖେଇଲୁ।
ଆଶୁ, ହାଇ ଗାଇଜ୍, ମୁଁ ମାର୍କେଟ ଯାଇଥିଲି, ତା ସହିତ ମୋ ପୁଅକୁ ଟିକେ ଡକ୍ଟରଙ୍କ ପାଖରେ ବି ଦେଖେଇଲି। ତାର ଦାନ୍ତ କହୁଛି କ'ଣ, କାନଟା କୁଣ୍ଡଉଥିଲା ପୁରା, କେମିତି ପୁରା ରେଡ଼୍ ରେଡ଼୍ ହେଇଯାଇଥିଲା। ତ ଦେଖେଇ ଦେଇଛି ଟିକେ ଡକ୍ଟରକୁ, ଡକ୍ଟର ମେଡ଼ିସିନ ଦେଇଛନ୍ତି। ତାପରେ ମାର୍କେଟ ଟିକେ ଗଲି, ଆସିଲି, ଏବେ ଆପଣମାନଙ୍କୁ ତ ଦେଖେଇ ଦେଇଛି। ଏବେ ମୋ ପୁଅକୁ ଖୁଆଉଛି, ବୁଲେଇ ବୁଲେଇ ତାକୁ ଖୁଆଇବା ପାଇଁ ପଡ଼ୁଛି। କେଉଁଠି ଯାଇଛି ସେ, ମୁଁ ଦେଖେ ଟିକେ। ଆଶୁ, ଆଶୁ, କାଁ ରେ? ଏଇ ରେ, ଏଇଠି ଲୁଚିଛି ରେ। ଆଉଥରେ ଖାଇଦେ, ଆଉଥରେ ଖାଇଦେ, ଆଉଥରେ ଖାଇଦେ ଏବେଟା, ଆଉଥରେ, ଆଉଥରେ ତ ଖାଇଦେ। ତାକୁ ବୁଲେଇ ବୁଲେଇ ସବୁ ଖୁଆଇବା ପାଇଁ ପଡ଼ୁଛି। ଆଉଥରେ, ଆଉଥରେ, ଆଉଥରେ। ଆରେ ଆଉଥରେ ଲୁଚି, ମୁଁ ପଳଉଛି, ଆଉଥରେ ଲୁଚି ଯିବୁ ହେଲା। ଏଇଭଳିଆ ବୁଲେଇ ବୁଲେଇ ଖୁଆଇବା ପାଇଁ ପଡ଼େ।
ପଡ଼ିଗଲା ବେଟା, ଉଠା, ଆସେ। ମୋ ପୁଅମାନଙ୍କୁ ତ, ସରି, ମୋ ପୁଅକୁ ତ ଏବେ ମୁଁ ଖୁଆଇଦେଲି, ଖୁଆଇକି ତାକୁ ଶୋଇ ଦେଇଛି। ମୁଁ ବି ଖାଇକି ଆସିଛି। ଆଜି ତ କିଛି ରୋଷେଇ ହେଇନଥିଲା ଘରେ, କିନ୍ତୁ ଆଜି ଅବଢ଼ା ଅଣା ହେଇଥିଲା ମନ୍ଦିରରୁ, ତ ଅବଢ଼ା ଖାଇଲି। ମୋ ପୁଅ ପାଇଁ ଟିକେ ଖିଚୁଡ଼ି ବସାଇ ଦେଇଥିଲି। ତାକୁ ଅରୁଆ ଖୁଆଇନି, ତାକୁ ଉଷୁନା ଚାଉଳର ଖିଚୁଡ଼ି ବସାଇ ଦେଇଥିଲି, ତ ଖିଚୁଡ଼ି ଖୁଆଇଦେଲି ତାକୁ। ତ ବୁଲି ବୁଲି ଖୁଆଉଥିଲା, ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଠି ତ ବୁଲି ବୁଲି ସେ ସବୁ ଖାଉଥିଲା। ଖାଇସାରିଲା ଯେମିତି ତାକୁ ଶୁଆଇଦେଲି, ଟିକେ ମେଡ଼ିସିନ ବି ଖୁଆଇଦେଲି। ତା କାନଟା ବି ଟିକେ ସଫାସୁତୁରା କରିକି ମେଡ଼ିସିନ ଲଗେଇଦେଲି। ସେ ନା କାନଟା କୁଣ୍ଡେଇ କୁଣ୍ଡେଇ ଆକ୍ଚୁଆଲି ସେ କାନକୁ ତା'ର ପୁରା ଘା କରିଦେଇଛି, ଡକ୍ଟର କହିଲେ। ଆଉ କ'ଣ କରିବା? ତ କହିଲେ ସେ କୁଣ୍ଡେଇ କୁଣ୍ଡେଇ ଆକ୍ଚୁଆଲି ସେମିତି ହେଇଯାଇଛି, ତାକୁ ଟିକେ ସେକ ଦିଅ ଆଉ ମଲମ ଦିଅ କହିଲେ। ତ ମଲମ ଫଲମ ଦେଇକି ଏବେ ଶୋଇ ଦେଇଛି। ସେ ଶୋଇଯାଇଛି ଆରାମସେ। ଏବେ ଶୋଇଯାଉ 2 ଘଣ୍ଟା, ତାପରେ ଯାଇକି ମୁଁ ତାକୁ ଉଠେଇବି, ଫିର ଆଉ ଥରେ ସେକ ଦେବି, ମଲମ ଦେବି, ରାତିରେ ମେଡ଼ିସିନ ଖୁଆଇବି। ସେକ ହିଁ ତିନି ଚାରି ଥର କହିଛନ୍ତି ଦେବା ପାଇଁ, ସେ ଦେବି। ଆଉ ମେଡ଼ିସିନ ଦୁଇ ଟାଇମ୍ ହିଁ ଯାହାକି ଦେବି ମୁଁ। ସେ ଶୋଇଛି ତ ମୁଁ ପଳେଇ ଆସିଲି, ତା ପାଖରେ କଥା ହେଲେ ସେ ଉଠିଯିବ। ଆଉ ଟିକେ ବାହାରକୁ ବି ପଳେଇ ଆସିଲିଣି, ଖରା ବି ପଳେଇଲା। ଆଜି ପଞ୍ଚୁକର ଲାଷ୍ଟ ଦିନ, ପଞ୍ଚୁକ ସରିଲା। ସକାଳୁ ଉଠିବା, ଗାଧୁଆ, ପୂଜା ପାଠ ସବୁ ସରିଗଲା। ଆଜି ସକାଳୁ 4ଟାରୁ ଉଠିକି ସବୁ ପୂଜା ପାଠ କରୁଥିଲି। କେତେ ଭିଡ଼ିଓ ମୁଁ କରିକି ଘରୁ ପଠେଇଛି, ଆଉ କେତେ ଅନ୍ଧାର ଦେଖାଯାଉଥିଲା ମଧ୍ୟ, କେତେ ଭିଡ଼ିଓ କରିଥିଲି। ଆଜି ତ ଟୋଟାଲି ମୁଁ ଅନ୍ଧାର କିଛି କରିପାରିଲିନି, କାହିଁକିନା ମୋ ପୁଅର କାନ କୁଣ୍ଡଉଥିଲା ଯୋଗୁଁ ସେ ମା କୁଣ୍ଡଉଛି କୁଣ୍ଡଉଛି ତା ଚକ୍କରରେ ରହୁଥିଲି। ଇଆଡ଼େ ଆସିକି ରଙ୍ଗୋଲି ପକାଉଥିଲି, ଯାଉଥିଲି, ତ ଟୋଟାଲି ସେ ଉଠିଗଲା 6ଟା ବେଳକୁ। ପୂଜା କରିସାରିଛି, ଜଗନ୍ନାଥଙ୍କୁ ପକେଇକି ପୂଜା କରିସାରିଛି, ସେ ଉଠିଗଲା। ଆଉ ବାହାର ରଙ୍ଗୋଲି ପକାଇ ପାରିନଥିଲି। ସେ ଉଠିଲା ଯେମିତି ତାକୁ ମୁଁ ରେଡ଼ି ରୁଡ଼ା କରିଦେଲି। ରେଡ଼ି ରୁଡ଼ା କରିକି ବସେଇ ଦେଇକି ତାପରେ ଆଣିକି ଏଠି ବସେଇଲି। ତାପରେ ମୁଁ ବାହାର ରଙ୍ଗୋଲି କଲି। ନହେଲେ ସେ ତାଇରେ କ'ଣ କରିବ, ଛୁଆଟା କାନ କୁଣ୍ଡଉଛି, ଶୋଇପାରୁନି। ତ ହଉ ଚାଲ କଲି। ତ ଏଇଠି ରହିଲାଠୁ ଟିକେ ରହିଲା, ତାପରେ ଆଉ ଟିକେ ପରେ ତାକୁ ଗଧେଇ ଦେଇକି ମନ୍ଦିର ନେଇକି ଆସିକି ତାପରେ ମୁଁ ଡକ୍ଟରଙ୍କ ପାଖକୁ ପଳେଇଥିଲି। ଡକ୍ଟରକୁ ଗଲି, ତାପରେ ତା'ର କିଛି ଡ୍ରେସ୍ ଫ୍ରେସ୍ ଟିକେ ନେଇକି ଆସିଲି। ଏବେ ସେ ମୋତେ ଲାଗୁଛି କାନ କୁଣ୍ଡଉନି, କାହିଁକିନା ସେତେବେଳୁ ଶୋଇଛି। ମଲମଟା ଲଗେଇ ଦେବାଠୁ ଥରେ ବି ସେ ଉଠିନି, ତ ତାକୁ ତତେ ରିଲାକ୍ସ ମିଳିଯାଇଛି। ଭଲ ହଉ, ଟିକେ ଶୋଇଯାଉ 2-3 ଘଣ୍ଟା। ରାତି ସାରା ବି ଠିକ୍ ସେ ଶୋଇନଥିଲା। ପୁରା ଇଏ ହେଲାଣି, 3ଟା ହେଲାଣି। ଆଉ କ'ଣ କରିବା ଏବେ? ଝୁଣ୍ଟି ଫୁଣ୍ଟି ତ ପକେଇଥିଲି, ଆପଣମାନଙ୍କୁ ଦେଖେଇ ଦେଇଥିଲି, ଆଉ ଥରେ ଦେଖେଇ ଦେଉଛି। ଜଗନ୍ନାଥ ଚଉରା ଏଇଟା ବାହାରଟା ପକେଇଛି ସବୁ। ସେତେବେଳେ ତ ସିଧା ସୁଧି ସବୁ ଦେଖେଇ ଦେଇଥିଲି, ଏବେ ସବୁ ଡିସକଲର୍ ହେଇଗଲାଣି, ଖରା ଗୋଟା ପଳେଇଲା। କେମିତି ମୋ ରଙ୍ଗ ଲାଗିଲା ମୋତେ କହିବେ। ତ ସିଧା ଆଡ଼କୁ ଟିକେ ଦେଖେଇଦେବା। ହଉ, ମୋତେ ଜଣାଇବେ। ମୁଁ ରଖେଇବେ, ଟିକେ ପଛେ କଥା ହେବା। ପ୍ଲାଣ୍ଟ ସବୁ ଲଗେଇଥିଲା ତ ଏବେ ସବୁ ଫୁଲ ହେଇଛି କେତେ। ଛୋଟ ମନ୍ଦାର ଗଛଟିଏ କିଣି ଆଣିକି ଲଗେଇଥିଲା, ତ କଢ଼ ଗୁଡ଼ା ଫୁଲ, ଏଗୁଡ଼ା ସବୁ ଫୁଲ ଗୁଡ଼ା ଥିଲା, ମଉଳି ଗଲାଣି। କଲି ହେଇଛି, କାଲି ଫୁଟିବ। ଗୋଟେ ଦିନ ତ ଏତେ ଛୋଟ ଗଛରେ 15ଟା ଫୁଲ ଫୁଟିଥିଲା, ସୁନ୍ଦର ଲାଗୁଥିଲା। ମୋ ପୁଅ କିନ୍ତୁ ସବୁ ତୋଳିକି ଫୋପାଡ଼ିଦେଲା। ଏସବୁ ଯେତିକି କଢ଼ ଫଡ଼ ବାହାରୁଛି ଗଛର, ସବୁ ଖଣ୍ଡି ଦେଇକି ପକେଇ ଦେଉଛି। ତାକୁ ଆଉ କିଏ କହିଲା ବେଳେ, ମୁଁ ଖାଲି ଟିକେ ରାଗୁଛି ସିନା, ମୋ ମା ବାପା କିଛି କହୁନାହାନ୍ତି। ହଁ, ଯାହା କରୁଛୁ କରିବା ପାଇଁ ଦେ, ତାକୁ ଖେଳୁଛେ, ଛାଡ଼ି ଦେଉଛନ୍ତି। ସେଇପଟେ ବି ଗଛ ଲତା ସବୁ ଲଗେଇଛି ମୁଁ ତ। ଏବେ ଆଉ ଦେହ ଭଲ ନାହିଁ କି ତାର ବେଶୀ କିଛି କହୁନି, ଯାହା ଯେମିତି ଲଗେଇ ଦେଇଥିଲା ସେଇଗୁଡ଼ା ହିଁ ହେଉଛି। ଏଇଠି ତାର ଛୋଟ ଗାର୍ଡ଼େନ୍ ଟିକେ କରିଛି, ଛୋଟ ଛୋଟ ସବୁ ଗଛ ଲଗେଇଛି। Good evening. ମୁଁ ସନ୍ଧ୍ୟାରେ କିଛି ଭିଡ଼ିଓ କରିନଥିଲି, ଏବେ କରିଛି। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ଆମ ଦୀପ ବି ଜଳା ହେଇଛି ବାହାରେ, ଦେଖେଇ ଦେଉଛି ଆପଣମାନଙ୍କୁ। ଅନ୍ଧାର ଦେଖାଯାଉଛି ନା? ବାହାରେ ଗୋଟେ ଦୀପ ଜଳା ହେଇଛି, ସମସ୍ତଙ୍କର ଜଳେଇଛନ୍ତି ଦେଖନ୍ତୁ। ପୁନେଇରେ ଜଳା ହୁଏ କାହିଁକି? ଆସିବ ଏବେ ଟିକେ ବାଣ ସେ ଫୁଟେଇବ କହୁଛି, ତ ତାକୁ ଟିକେ ଝୁରିଝୁରି ଗୋଟେ ଦେଇଦେବି। ଥଣ୍ଡା ପଡ଼ିଲାଣି, ବାହାର କରିନଥିଲି। ସେ ରଙ୍ଗୋଲି ପାଖରେ ଦୀପ ଲଗେଇ ଦେଇଛି, ସେ ଆସୁ, ଝୁରଝୁରି ଲଗେଇଲା ସମୟରେ ମୁଁ ଭିଡ଼ିଓ ସୁଟ୍ କରିବି।
ଘରେ ଲିଚୁ ଲାଇଟ୍ ବି ଲଗେଇ ଦିଆଯାଉଛି। ଆଜି ଲାଷ୍ଟ ଲିଚୁ ଲାଇଟ୍ ରଖା ହେଇଥିଲା, ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଜଳା ହେବ କହିକି ତାପରେ ଖୋଲି ଦିଆହେବ ସବୁ। କାଲି ମୋ ଭାଇ ଆସୁଛି, ଖୋଲିଦେବ ସବୁ। ସେ କୁଆଡ଼େ ଗଲା ସେ କେଜାଣି ଘରକୁ। ଏଇଟା ବାଣ ଫୁଟେଇବା ପାଇଁ ଆସିଲେ ମୋ ପୁଅ, ସେ ଝୁରଝୁରି ଲଗେଇଦେଲା। ଆଉ ଏଇଟା ଗୋଟେ ଆକାଶ ଦୀପ ମୁଁ ଛାଡ଼ିଦେଲି, ବାପା ଧରିଥିଲେ। ସେତିକି ଦୁଇ ତିନିଟା ଝୁରଝୁରି ତାକୁ ଲଗେଇଦେଲି, ଦୁଇ ତିନିଟା ବାଣ ଫୁଟେଇଦେଲୁ ମା ପୁଅ ମିଶିକି। ଆଉ ଆକାଶ ଦୀପ ଗୋଟେ ଛାଡ଼ିଦେଲୁ। ଏଇଟା ବାସ୍ ସରିଲା। ତାପରେ ଘରକୁ ପଳେଇ ଆସିଲୁ। ବାପା ମା ବି ଠିଆ ହେଇଥିଲେ ସେଠି। ସେ ଆକାଶ ଦୀପଟା କ'ଣ ଟିକେ ବାହାରି ଯାଇଥିଲା, ତାକୁ ଠିକ୍ କରିଦେଲେ ବାପା। ଠିକ୍ କରିଦେଲା ପରେ ତାପରେ ମୁଁ କ୍ୟାଣ୍ଡେଲ୍ ଧରିଥିଲି, ତାକୁ ଜଳେଇଦେଲି, ସେ ଉଡ଼ିଗଲା। ସେତେବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ମୋତେ କାଖ କରିକି ଦେଖା ବୋଲି କହୁଥିଲେ, ତ କାଖ କରିଦେଇଥିଲି ତାକୁ। ତେବେ ମୋର ଆଜିର ଭିଡ଼ିଓ ଏତିକି। କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ବି ଶୁଭେଚ୍ଛା ଦେଇଦେଲି। ଆଉ ମୁଁ ଭିଡ଼ିଓ ମୋର ଏତିକି। ଯଦି ଭଲ ଲାଗିଥିବ ତ please like, share and subscribe କରିଦେବେ। ଏବେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।